ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସେପ୍ଟେମ୍ବର 14 ତାରିଖ, ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ବର୍ଷା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ସତର୍କତା। ପ୍ରବଳ ବର୍ଷା ଓ ଘଡ଼ଘଡ଼ି ନେଇ 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଓ ଛତିଶଗଡ଼ରେ ପ୍ରବଳ ବର୍ଷାର ସମ୍ଭାବନା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟର 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇସାରିଛି। ଏହାର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଏହାର ପ୍ରଭାବରେ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 2, ବାଣ ଫୁଟାଇବାକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। କହିଲେ, ମନ ମନାଇବାକୁ ଖୋଜିନିଅ ଅନ୍ୟ ତାରିକା। ଦୀପାବଳି ପୂର୍ବରୁ ବାଣ ଉପରେ ବ୍ୟାନ୍ ଆଦେଶ ଜାରି କରାଯାଇଛି। ଦିୱାଲିରେ ବାଣ ତିଆରିରୁ ଆରମ୍ଭ କରି ବିକ୍ରି ଏବଂ ଏହାର ବ୍ୟବହାର ଉପରେ ମଧ୍ୟ ରୋକ ଲଗାଇଛନ୍ତି ସରକାର। ଏହି ମାମଲା ସୁପ୍ରିମକୋର୍ଟରେ ପହଞ୍ଚିବା ପରେ ଅଦାଲତ ମଧ୍ୟ ଏହି ପଦକ୍ଷେପକୁ ସମର୍ଥନ କରିଛନ୍ତି। ବାୟୁ ଏବଂ ଶବ୍ଦ ପ୍ରଦୂଷଣକୁ ଇତ୍ୟାଦିକୁ ରୋକିବା ପାଇଁ ବାଣ ଉପରେ ରୋକ ଲାଗିବା ନିହାତି ଆବଶ୍ୟକ। ତେଣୁ ବାଣ ଫୁଟାଇବାର ଥିଲେ ଅନ୍ୟ ରାଜ୍ୟକୁ ଚାଲିଯିବା ପାଇଁ କହିଛନ୍ତି ସୁପ୍ରିମକୋର୍ଟ। ରାଜଧାନୀ ଦିଲ୍ଲୀ, ଏନ୍ସିଆର୍ ସମେତ କିଛି ରାଜ୍ୟରେ ବାଣ ତିଆରିରୁ ନେଇ ବାଣ ଫୁଟାଇବା ଉପରେ ବ୍ୟାନ୍ ଲଗାଇଛନ୍ତି ସରକାର। ତେବେ ଏନେଇ ବିଜେପି ସାଂସଦ ମନୋଜ ତିୱାରୀ ଏବଂ ଆଡଭୋକେଟ୍ ଶଶାଙ୍କ ଶେଖର ସୁପ୍ରିମକୋର୍ଟରେ ମାମଲା ଉଠାଇଥିଲେ। ନମ୍ବର 3, ସେପ୍ଟେମ୍ବର 17 ତାରିଖରେ ନୂଆ ସଂସଦରେ ହେବ ତ୍ରିରଙ୍ଗା ଉତ୍ତୋଳନ, ଉପସ୍ଥିତ ରହିପାରନ୍ତି ପ୍ରଧାନମନ୍ତ୍ରୀ। ଚଳିତ ମାସ 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦ ଭବନରେ ଏକ ବିଶେଷ ଅଧିବେଶନ ଡାକିଛନ୍ତି। ଏହି 5 ଦିନିଆ ସ୍ୱତନ୍ତ୍ର ବୈଠକର ଗୋଟିଏ ଦିନ ପୂର୍ବରୁ, ଅର୍ଥାତ୍ ସେପ୍ଟେମ୍ବର 17 ତାରିଖରେ ନୂଆ ସଂସଦ ଭବନରେ ତ୍ରିରଙ୍ଗା ପତାକା ଉଡ଼ାଯିବ। ସୂତ୍ର ସୂଚନା ମୁତାବକ, ଲୋକସଭାର ବାଚସ୍ପତି ଓମ୍ ବିର୍ଲା ଏହି ପତାକା ଉତ୍ତୋଳନ କରିବେ। ଏହି କ୍ରମରେ ପ୍ରଧାନମନ୍ତ୍ରୀ ସେଠାରେ ଉପସ୍ଥିତ ରହିପାରନ୍ତି। କହି ରଖୁ କି ସେପ୍ଟେମ୍ବର 17 ତାରିଖ ହେଉଛି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ। ଏହା ସହ ସ୍ୱତନ୍ତ୍ର ଅଧିବେଶନ ଗୋଟିଏ ଦିନ ପୁରୁଣା ସଂସଦ ଅଧିଭବନରେ ଅନୁଷ୍ଠିତ ହେବ। ବାକି 4 ଦିନ ନୂଆ ସଂସଦ ଭବନରେ ଅଧିବେଶନ ଚାଲିବ। ନମ୍ବର 4, ଲଗାଣ ବର୍ଷା ପରେ ଫୁଲୁଛି ହୀରାକୁଦ, ଖୋଲିବ ହୀରାକୁଦ ଜଳଭଣ୍ଡାରର ଗେଟ୍। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇଛି। ଏନେଇ ରାଜ୍ୟର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ହୀରାକୁଦ ଜଳଭଣ୍ଡାରର ଦୁଇଟି ଗେଟ୍ ଖୋଲାଯାଇଥିବା ଜଣାପଡ଼ିଛି। ଉଭୟ ବାମ ଓ ଦକ୍ଷିଣ ପାର୍ଶ୍ୱରେ ଗୋଟିଏ ଲେଖାଏଁ ଗେଟ୍ ଖୋଲାଯାଇଛି। ଉପରମୁଣ୍ଡରେ ଲଘୁଚାପ ଜନିତ ବର୍ଷା ସମ୍ଭାବନା ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏନେଇ ହୀରାକୁଦ ବନ୍ଧ ମୁଖ୍ୟଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ବୁଧବାର ଜଳସ୍ତର ବୃଦ୍ଧି ପାଇ 628.10 ଫୁଟରେ ପହଞ୍ଚିବା ବେଳେ ଆଗକୁ 3 ଦିନ ଧରି ବର୍ଷା ହେବାର ସମ୍ଭାବନା ଲାଗି ରହିଛି। ସେହିପରି ପ୍ରତି ସେକେଣ୍ଡରେ 47,466 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରବେଶ କରୁଛି। ସେହି ଅନୁପାତରେ 34,761 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି। ନମ୍ବର 5, ତୀବ୍ର ରୂପ ନେଉଛି ଶିକ୍ଷକଙ୍କ ଆନ୍ଦୋଳନ, ସମୂହ ଛୁଟିରେ ଯିବେ ବୋଲି ଧମକ। ତୀବ୍ର ହେଉଛି 1,30,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆନ୍ଦୋଳନ। ଗତ ଶୁକ୍ରବାରଠାରୁ ମିଳିତ ଭାବେ ଆନ୍ଦୋଳନ ଚଳାଇଛନ୍ତି ପ୍ରାଥମିକ ଶିକ୍ଷକ। ଏହି ଆନ୍ଦୋଳନ ପାଇଁ ସ୍କୁଲରେ ତାଲା ପଡ଼ିଛି, ଯାହାଫଳରେ କି ପିଲାଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ବର୍ତ୍ତମାନ ଏହି ଆନ୍ଦୋଳନ ତୀବ୍ର ରୂପ ଧାରଣ କରିଛି। ଆଜିଠାରୁ ସମସ୍ତ ପ୍ରାଥମିକ ଶିକ୍ଷକ ସମୂହ ଛୁଟିରେ ଯିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁସାରେ, ପ୍ରାଥମିକ ଶିକ୍ଷକ ସଂଘ ତିନି ଦଫା ଦାବି ନେଇ ଆନ୍ଦୋଳନକୁ ଜାରି ରଖିଛନ୍ତି। ଗ୍ରେଡ୍ ପେ ବୃଦ୍ଧି, ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ ଏବଂ ଠିକା ନିଯୁକ୍ତି ପ୍ରକ୍ରିୟା ଉଚ୍ଛେଦ ନେଇ ଏହି ଆନ୍ଦୋଳନ ଚଳାଇଛନ୍ତି। ନମ୍ବର 6, ଜି-20ରେ ଗୁଇନ୍ଦାଗିରି କରୁଥିଲା ଚୀନ, ସନ୍ଦେହ ବଢ଼ାଇଲା ଚୀନ ପ୍ରତିନିଧି ମଣ୍ଡଳଙ୍କ କଳା ରଙ୍ଗର ବ୍ୟାଗ୍। ଜି-20 ସମ୍ମିଳନୀରେ ଚାଇନିଜ୍ ଡେଲିଗେସନର ଏକ ବ୍ୟାଗକୁ ନେଇ ଚର୍ଚ୍ଚା ଲାଗି ରହିଛି। କାରଣ ସେହି ବ୍ୟାଗକୁ ଚେକିଂ କରାଯାଉଥିଲା। ଏଜେନ୍ସିମାନେ ସେହି ବ୍ୟାଗକୁ ବିନା କୌଣସି ଚେକିଂରେ ଭିତରକୁ ନେବା ଲାଗି ଅନୁମତି ଦେଉନଥିଲେ। ସୂତ୍ର ଅନୁସାରେ, 8 ସେପ୍ଟେମ୍ବର ଦିନ ଚାଇନିଜ୍ ଡେଲିଗେସନ ତାଜ ହୋଟେଲରେ ପହଞ୍ଚିଥିଲେ। ସେତେବେଳେ ସେମାନଙ୍କ ପାଖରେ ଏକ ବ୍ୟାଗ୍ ଥିଲା, ଯାହାକୁ ଚେକିଂ କରାଯିବ ବୋଲି କୁହାଯାଉଥିଲା। ଚାଇନିଜ୍ ଡେଲିଗେସନ ବ୍ୟାଗ୍ ଚେକିଂ ପାଇଁ ମନା କରିଦେଇଥିଲେ। ବହୁ ସମୟ ପର୍ଯ୍ୟନ୍ତ ପୋଲିସ ସେହି ଚାଇନିଜ୍ ଡେଲିଗେସନକୁ ବୁଝାଉଥିଲେ, ହେଲେ ସେ ମନା କରିଦେଇଥିଲେ। ଏହାପରେ ଡେଲିଗେସନର ଏକ ସଦସ୍ୟ ବ୍ୟାଗ୍ ଧରି ଫେରିଯାଇଥିଲେ। ନମ୍ବର 7, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସପକ୍ଷରେ ବାହାରିଲେ ବିରୋଧୀ। ରାଜାଙ୍କ କଳି ଉପାଖ୍ୟାନ କହି ବିଜେଡିକୁ କଟାକ୍ଷ କଲେ ନରସିଂହ। ବିଜେଡି ଓ ନବୀନଙ୍କ ବିରୁଦ୍ଧରେ କିଛି ନ କହି ମଧ୍ୟ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦଳୀୟ ସଭାପତି ପଦରୁ ହଟାଯିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ରାଜନେତା ଓ ବୁଦ୍ଧିଜୀବୀ। ବିଜେଡି ନେତାମାନଙ୍କୁ ବ୍ଲାକମେଲ୍ ଶବ୍ଦର ଅର୍ଥ ବୁଝାଇବା ସହ କଟାକ୍ଷ କରି ରାଜାଙ୍କ କଳିଗପ କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେହିପରି ବିଜେପି ଓ କଂଗ୍ରେସର ଅନ୍ୟ ନେତାମାନେ ବିଜେଡିର ଏଭଳି କାର୍ଯ୍ୟକୁ ନାପସନ୍ଦ କରିଛନ୍ତି। ତେବେ ବିରୋଧୀଙ୍କ ତୀବ୍ର ସମାଲୋଚନା ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା। ନମ୍ବର 8, ମୋଦିଙ୍କୁ ଜୋରଦାର ପ୍ରଶଂସା କଲେ ରୁଷ ରାଷ୍ଟ୍ରପତି ପୁଟିନ। ଭାରତର ମେକ୍ ଇନ୍ ଇଣ୍ଡିଆ ଅଭିଯାନକୁ ଖୁବ୍ ପସନ୍ଦ କରୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ରୁଷ ମଧ୍ୟ ଏହି ପଥ ଅନୁସରଣ କରିପାରେ ବୋଲି ମଙ୍ଗଳବାର ପୁଟିନ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ମାଧ୍ୟମରେ ଭଲ କାମ କରୁଛନ୍ତି ବୋଲି କହିଛନ୍ତି ରୁଷ ରାଷ୍ଟ୍ରପତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆପଣମାନେ ଜାଣିଥିବେ ଯେ ସେତେବେଳେ ଆମ ପାଖରେ ଘରୋଇ ନିର୍ମିତ କାର୍ ନଥିଲା, କିନ୍ତୁ ବର୍ତ୍ତମାନ ଆମେ ତାହା କଲୁ। ଏକଥା ସତ ଯେ ଆମେ କାର୍ ଅଡି ମର୍ସିଡିଜ୍ ଠାରୁ ବି ଭଲ ଦେଖାଯାଉଛି। 1990 ମସିହା ସମୟରେ ଆମେ ବହୁ ପରିମାଣରେ ଅଡି ମର୍ସିଡିଜ୍ କିଣିଥିଲୁ। ତେବେ ଏଇଟା ବଡ଼ କଥା ନୁହେଁ। ମୁଁ ଭାବୁଛି ଏହି ବିଷୟରେ ଆମେ ଆମର ସହଯୋଗୀ ଦେଶ ଭାରତ ସହିତ ଅନୁସରଣ କରିବା ଉଚିତ। ନମ୍ବର 9, ଅଧିକ ଶକ୍ତିଶାଳୀ ହେଲା ଭାରତୀୟ ବାୟୁସେନା। ମିଳିଲା ସ୍ପେନ୍ ନିର୍ମିତ C-295 cargo ବିମାନ। ଆହୁରି ସଶକ୍ତ ହେବ ଭାରତୀୟ ବାୟୁସେନା। ସ୍ପେନ୍ର ସିଭିଲେ ସହରରୁ ଭାରତୀୟ ବାୟୁସେନା ପ୍ରଥମ C-295 technical military transport ବିମାନକୁ ଗ୍ରହଣ କରିଛନ୍ତି ଏୟାର ମାର୍ଶଲ ବି.ଆର୍. ଚୌଧୁରୀ। ବାୟୁସେନା ପାଇଁ ଏହା ଏକ ସଫଳ ମାଇଲଖୁଣ୍ଟ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ଏହାଦ୍ୱାରା ଟେକ୍ନିକାଲ କ୍ଷମତା ବୃଦ୍ଧି ସହ ଆତ୍ମନିର୍ଭର କ୍ଷେତ୍ରରେ ଭାରତ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଯାଉଛି। C-295 aircraft 73 ଜଣ ସୈନ୍ୟଙ୍କୁ ଏକ ସଙ୍ଗେ ନେଇପାରିବାର କ୍ଷମତା ରହିଛି। C-295 aircraft 1277ରୁ 4587 kilometre ପର୍ଯ୍ୟନ୍ତ ଉଡ଼ାଣ କରିପାରିବ। ଏହା ଘଣ୍ଟାକୁ 482 କିଲୋମିଟର ବେଗରେ ଗତି କରିବ। ନମ୍ବର 10, ଉଜ୍ଜ୍ୱଳା ଯୋଜନାକୁ ନେଇ ସରକାରଙ୍କ ବଡ଼ ଘୋଷଣା। ଆଗାମୀ ଦିନରେ 75 ଲକ୍ଷ ମାଗଣା କନେକ୍ସନ ଦେବେ ସରକାର। ଭାରତରେ ଜି-20 ସମ୍ମିଳନୀର ସଫଳତାକୁ ନେଇ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ବୁଧବାର ଦିନ କହିଛନ୍ତି କି ରକ୍ଷାମନ୍ତ୍ରୀ ରାଜନାଥ ସିଂ ଜି-20 ସମ୍ମିଳନୀର ସଫଳତାପୂର୍ଣ୍ଣ ସମାପନକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହାସହ ସେ ମନ୍ତ୍ରିମଣ୍ଡଳ ବୈଠକରେ ଏକ ପ୍ରସ୍ତାବ ଉପସ୍ଥାପନ କରିଛନ୍ତି। ଭାରତ ବିଶ୍ୱସ୍ତରୀୟ ପ୍ରସଙ୍ଗ ବୈଠକରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିବାରୁ ଏହାର ଶ୍ରେୟ ଦେଶର ନେତୃତ୍ୱଙ୍କ ନିକଟକୁ ଯାଉଛି। ବୁଧବାର କ୍ୟାବିନେଟ୍ ବୈଠକରେ ଉଜ୍ଜ୍ୱଳା 2.0 ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କ୍ୟାବିନେଟ୍ର ଅର୍ଥନୈତିକ କମିଟିର ପ୍ରତି ସପ୍ତାହର ଆୟୋଜିତ ବୈଠକରେ ଚଳିତ ଥର କେନ୍ଦ୍ର ସରକାର ଉଜ୍ଜ୍ୱଳା ସ୍କିମ୍ ଲଞ୍ଚ କରିଛନ୍ତି। ଏହି ସ୍କିମ୍ ଅନୁଯାୟୀ ଆଗାମୀ 3 ବର୍ଷରେ ଆହୁରି 75 ଲକ୍ଷ ମାଗଣା ଏଲ୍ପିଜି ସଂଯୋଗ ଦିଆଯିବ। ଏହି ଏଲ୍ପିଜି ସଂଯୋଗ ଉଜ୍ଜ୍ୱଳା ଯୋଜନା ଅନୁଯାୟୀ ଦିଆଯିବ। ନମ୍ବର 11, କେରଳରେ ପୁଣି ନିପାହ ଆତଙ୍କ। ଗତକାଲି 2 ଜଣଙ୍କ ମୃତ୍ୟୁ ପରେ ଆଜି ଆଉ 4 ଜଣ ସଂକ୍ରମିତ ଚିହ୍ନଟ। କେରଳରେ ହାଇ ଆଲର୍ଟ। ନିପାରେ ସଂକ୍ରମିତ ହୋଇ 2 ଜଣଙ୍କ ମୃତ୍ୟୁ ଓ 4 ଜଣ ନୂଆ ସଂକ୍ରମିତ ଚିହ୍ନଟ ହେବା ପରେ ସାରା ରାଜ୍ୟରେ ଆଲର୍ଟ ଜାରି କରାଯାଇଛି। କୁନ୍ନୁର, କୋଝିକୋଡ଼, ୱାୟନାଡ଼, ମଲପ୍ପୁରମରେ ଆଜି ଆଲର୍ଟ ଜାରି କରାଯାଇଛି। କିଛି ସ୍ଥାନରେ କଟକଣା ମଧ୍ୟ ଲଗାଯାଇଛି। କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ସହ ଏଠାରେ ମାସ୍କ ପରିଧାନ ବାଧ୍ୟତାମୂଳକ କରାଯାଇଛି। ଯେଉଁ ଅଞ୍ଚଳରୁ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେଠାକାର ସ୍କୁଲ କଲେଜକୁ ବନ୍ଦ କରାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ ଏକଥା ସ୍ପଷ୍ଟ କରିଛନ୍ତି, ସଂକ୍ରମଣ ପଛରେ ରହିଛି ନିପାର ଏକ ନୂଆ ପ୍ରଜାତି। ସେପଟେ ନିପାର ମୁକାବିଲା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବୈଠକ କରାଯାଇଛି। 2 ବର୍ଷ ପରେ କେରଳରେ ପୁଣି ଫେରିଛି ନିପା। ନମ୍ବର 12, କାଶ୍ମୀରର ଆତଙ୍କବାଦୀଙ୍କ ସହ ସେନାର ଲଢ଼େଇ, କର୍ଣ୍ଣଲ ସମେତ 3 ଜଣ ଯବାନ ଶହୀଦ। ଜାମ୍ମୁ କାଶ୍ମୀରର ଅନନ୍ତନାଗରେ ଆତଙ୍କବାଦୀଙ୍କ ସହ ଏନକାଉଣ୍ଟରରେ ସେନାର ଜଣେ କର୍ଣ୍ଣେଲ, ମେଜର ଏବଂ ଜଣେ ଡିଏସ୍ପି ଶହୀଦ ହୋଇଛନ୍ତି। ବୁଧବାର ଏନେଇ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ଅଧିକାରୀ କହିଛନ୍ତି, କର୍ଣ୍ଣେଲ ମନପ୍ରୀତ ସିଂ, ମେଜର ଆଶିଷ, ଜାମ୍ମୁ କାଶ୍ମୀରର ଡିଏସ୍ପି ହୁମାୟୁଁ ଭଟ୍ଟ ଗୁଳିକାଣ୍ଡରେ ଗୁରୁତର ଆହତ ହୋଇଥିଲେ। ପରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଅଧିକାରୀଙ୍କ ସୂଚନା ଅନୁଯାୟୀ, ଗୋଡ଼େଲ ଅଞ୍ଚଳରେ ଲୁଚିଥିବା ଆତଙ୍କବାଦୀଙ୍କ ବିରୁଦ୍ଧରେ ସର୍ଚ୍ଚ ଅଭିଯାନ ମଙ୍ଗଳବାର ସନ୍ଧ୍ୟାରୁ ଆରମ୍ଭ ହୋଇଥିଲା। ଆଉ ପୁଣି ବୁଧବାର ସକାଳେ ସର୍ଚ୍ଚ ଆରମ୍ଭ ହୋଇଥିଲା। ଆଉ ଏହି ସର୍ଚ୍ଚ ଅପରେସନ ସମୟରେ ଆତଙ୍କବାଦୀଙ୍କ ସହ ଗୁଳି ବିନିମୟରେ ଶହୀଦ ହୋଇଛନ୍ତି କର୍ଣ୍ଣେଲ, ମେଜର ଏବଂ ଡିସିପି। ନମ୍ବର 13, ସଂସଦର ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ସରକାର ଡାକିଲେ ସର୍ବଦଳୀୟ ବୈଠକ। କେନ୍ଦ୍ର ସରକାର ସଂସଦର ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଛନ୍ତି। ଏହି ବୈଠକ ସେପ୍ଟେମ୍ବର 17 ତାରିଖରେ ଅନୁଷ୍ଠିତ ହେବ। ବୈଠକକୁ ଏଥିପାଇଁ ମହତ୍ତ୍ୱପୂର୍ଣ୍ଣ ବୋଲି ଭାବିବାକୁ ପଡ଼ୁଛି, କାରଣ ସ୍ୱତନ୍ତ୍ର ଅଧିବେଶନରେ କ'ଣ ଆଲୋଚନା ହେବ ସେ ଏନେଇ ଏପର୍ଯ୍ୟନ୍ତ ସରକାର କୌଣସି ସ୍ପଷ୍ଟ କରିନାହାନ୍ତି। ସଂସଦର ସ୍ୱତନ୍ତ୍ର ଅଧିବେଶନ ସେପ୍ଟେମ୍ବର 18ରୁ 22 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ସେପଟେ ବିନା ପ୍ରସଙ୍ଗରେ ସ୍ୱତନ୍ତ୍ର ଅଧିବେଶନ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। କଂଗ୍ରେସ କହିଛି କି ଅଧିବେଶନ ଆରମ୍ଭ ହେବାକୁ ମାତ୍ର କିଛି ଦିନ ବାକି ରହିଛି, ହେଲେ ଜଣେ ବ୍ୟକ୍ତି ବ୍ୟତୀତ ଅନ୍ୟ କେହି ସ୍ୱତନ୍ତ୍ର ଅଧିବେଶନରେ ପ୍ରସଙ୍ଗ କ'ଣ ତାହା ଜାଣିନାହାନ୍ତି।
ନମ୍ବର 14, ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହ ଉତ୍ତର କୋରିଆରେ ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ସାକ୍ଷାତ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିଲେ ଉତ୍ତର କୋରିଆର ଶାସକ କିମ୍ ଜୋଙ୍ଗ ଉନ୍। ଭୋଷ୍ଟୋଚନି କସ୍ମୋଡ୍ରୋମରେ ବୁଧବାର ଉଭୟ ରାଷ୍ଟ୍ରନେତା ସାକ୍ଷାତ କରିଛନ୍ତି। ମଙ୍ଗଳବାର ଅସ୍ତ୍ରଶସ୍ତ୍ର ସଜ୍ଜିତ ସ୍ୱତନ୍ତ୍ର ଟ୍ରେନରେ ରୁଷରେ ପହଞ୍ଚିଥିଲେ କିମ୍ ଜଙ୍ଗ। ଏମାନଙ୍କ ମଧ୍ୟରେ ବୈଠକ ବସିବା ସହ ପରମାଣୁ ଚୁକ୍ତି ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ସୂଚନା ମିଳିଛି। ପରେ କସ୍ମୋଡ୍ରୋମରେ ଥିବା ରୁଷ ଡିଫେନ୍ସ ଓ ସ୍ପେସ୍ ସେଣ୍ଟର ବୁଲି ଦେଖିଛନ୍ତି କିମ୍ ଜଙ୍ଗ ଉନ୍। ଆମେରିକା ସହିତ ଉଭୟ ଉତ୍ତର କୋରିଆ ଓ ରୁଷର ବିବାଦ ଚାଲିଛି। ଏହା ଭିତରେ ପୁଟିନ ଓ କିମ୍ ଜଙ୍ଗଙ୍କ ସାକ୍ଷାତ ଆମେରିକା ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ନମ୍ବର 15, ମୋଦିଙ୍କ ବିରୋଧରେ କେମିତି ଲଢ଼ିବ ଇଣ୍ଡିଆ? ସିଟ୍ ଭାଗବଣ୍ଟାକୁ ନେଇ ସହଯୋଗୀଙ୍କ ମତଭେଦ। ଦିଲ୍ଲୀରେ ଶରଦ ପାୱାରଙ୍କ ଘରେ ବୈଠକ। ଇଣ୍ଡିଆ ମେଣ୍ଟର ସମନ୍ୱୟ କମିଟି ବୈଠକରେ ଆସନ ବୁଝାମଣା ପାଇଁ ପ୍ରୟାସ ଆରମ୍ଭ ହୋଇଛି। କମିଟି ଗଠନ ହେବା ପରେ ପ୍ରଥମ ଥର ପାଇଁ ବୈଠକ ବସିଛି। ବିଭିନ୍ନ କାରଣରୁ କମିଟିର 14 ଜଣ ସଦସ୍ୟଙ୍କ ମଧ୍ୟରୁ ହେମନ୍ତ ସୋରେନ, ଅଭିଷେକ ବାନାର୍ଜୀ ଓ ଡି ରାଜା ଯୋଗ ଦେଇନଥିବା ଜଣାପଡ଼ିଛି। ସେପ୍ଟେମ୍ବର 1ରେ ମୁମ୍ବାଇ ବୈଠକରେ ସମନ୍ୱୟ କମିଟି ବୈଠକ ପାଇଁ ନିଷ୍ପତ୍ତି ହୋଇଥିଲା। ଆଗାମୀ 2024 ଲୋକସଭା ନିର୍ବାଚନରେ ବିରୋଧୀ ମେଣ୍ଟ ଇଣ୍ଡିଆ ସହମତିରେ ପ୍ରାର୍ଥୀ ହେବାକୁ ସଂକଳ୍ପ ପାରିତ କରିଥିଲେ। ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଆଖିରେ ରଖି ଆସନ ବୁଝାମଣା ପାଇଁ ମେଣ୍ଟ ସହଯୋଗୀ ତଥା ସମ୍ଭବ ଚେଷ୍ଟା କରିବେ ବୋଲି ମତ ଦେଇଥିଲେ। ହେଲେ ବିଭିନ୍ନ ରାଜ୍ୟରେ କିଭଳି ଏହି ଆସନ ବୁଝାମଣା ହେବ, ତାକୁ ନେଇ ଦ୍ୱନ୍ଦ୍ୱ ରହିଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।